ରେନସମ ଆଉ ହତ୍ୟା ଘଟଣାରେ ଉପ ଜିଲ୍ଲାପାଳଙ୍କୁ ଦାବିପତ୍ର। ପ୍ରଥମେ ଅପହରଣ, ପରେ 10 ଲକ୍ଷ ଟଙ୍କା ରେନସମ, ଆଉ ତାପରେ ହତ୍ୟା ଘଟଣାକୁ ଆଜିକୁ ପ୍ରାୟ 24 ଦିନ ବିତିଯାଇଛି। ଗତ 27 ଏପ୍ରିଲରେ 14 ବର୍ଷ ଶିଶୁ ମୋହନ କୁମାରର ଗଳିତ ତୁଲାନ ଗାଁ ନିକଟରୁ ଏକ ନିର୍ମାଣାଧୀନ ଘର ନିକଟରେ ଥିବା ଏକ ଗାତ ମଧ୍ୟରୁ ଉଦ୍ଧାର ହୋଇଥିଲା। ଗତ 23 ଏପ୍ରିଲ ଶନିବାର ଦିନ ଶିଶୁ ମୋହନ କୁମାର ନିଖୋଜ ହୋଇଥିଲେ। ଅଭିଯୋଗ ମୁତାବକ ଟ୍ୟୁସନ ପଢିବାକୁ ଯାଇଥିଲେ, ହେଲେ ଅଧା ରାସ୍ତାରୁ ହିଁ ମୋହନ ଅପହରଣ ହୋଇଥିଲେ। ତାଙ୍କ ପରିବାରର ଜଣେ ସମ୍ପର୍କୀୟ ସୁମିତ କୁମାର ବିଭାର ଓରଫ ସୁମିତ ବିଭାରୀ ମୋହନକୁ ଅପହରଣ କରି ହତ୍ୟା କରିଥିଲା। ପୋଲିସ ସୁମିତକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ହେଲେ ସୁମିତ ଏ ଘଟଣା ପଛରେ ଏକା ନୁହେଁ ବୋଲି ଆଜି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ଆଜି 24 ଦିନ ପରେ ଘଟଣାର ସମ୍ପୂର୍ଣ୍ଣ ରହସ୍ୟ ଉଜାଗର କରିବାକୁ ପୋଲିସ ଉପରେ ଚାପ ପକାଇ ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତା ସହ ପରିବାର ଲୋକେ ମନ୍ତ୍ରୀ ଟୁକୁନି ସାହୁଙ୍କ ଇସ୍ତଫା ଦାବି କରିଛନ୍ତି। ମୃତ ମୋହନଙ୍କ ମା ଦୀପନ କୁମାରଙ୍କ ଅଭିଯୋଗ ଅନୁସାରେ ମନ୍ତ୍ରୀ ଟୁକୁନି ରାଜ୍ୟର ଶିଶୁ ବିକାଶ ମନ୍ତ୍ରୀ, ହେଲେ ତାଙ୍କ ପାଖରେ ଦିନେ ମଧ୍ୟ ସମୟ ନାହିଁ ଯେ ସେ ତାଙ୍କ ପରିବାର ଦୁଃଖ ବୁଝିବେ, ଜଣେ ମହିଳାଙ୍କ ଦୁଃଖ ବୁଝିବେ। ଆର୍ଥିକ ସହାୟତା ତ ଦୂରର କଥା, ଦିନେ ହେଲେ ସମବେଦନା ଜଣାଇବା ପାଇଁ ଆସିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆଜ୍ଞା, ଏପ୍ରିଲ 23ରେ 14 ବର୍ଷର ଗୋଟେ ଛୁଆକୁ ଅପହରଣ ହେଲା ଆଉ 26 ତାରିଖ ଦିନ ତାର ମୃତ ଶରୀର ଟିଟଲାଗଡ଼ରୁ 4 କିଲୋମିଟର ଦୂରରେ ମିଳିଲା। ଏ ଭଳିଆ ନିର୍ମମ ହତ୍ୟା ହେଲା ପରେ ତାଙ୍କର ଘର ଲୋକ ଜଣେ ମାତ୍ର ଏକ୍ୟୁଜକୁ ଆରେଷ୍ଟ କଲା। ଯେତେବେଳେ ପୁଲିସ ଆରେଷ୍ଟ କଲା, ତାଙ୍କ ଘର ଲୋକ ବାରମ୍ବାର ଅଭିଯୋଗ କରୁଛନ୍ ଯେ ତାର ସାଙ୍ଗେ ଆଉ ବହୁତ ସହଯୋଗୀ ଅଛନ୍। ବାରମ୍ବାର ଦାବି କଲା ସତ୍ତ୍ୱେ ତାଙ୍କ ସହଯୋଗୀମାନଙ୍କୁ ଧରା ନେଇଯିବାର। ଆମର ଦାବି ଯେ ଯେନ୍ ହତ୍ୟାକାରୀ ଅଛେ, ସେ ହତ୍ୟାକାରୀର ସହଯୋଗୀମାନଙ୍କୁ ଧରାଯାଉ ଆଉ ତାଙ୍କୁ ବି ଫାଶୀ ଦଣ୍ଡ ଦିଆଯାଉ। ତାର ବାହାରେ ଆଜି ଗୋଟେ ମାସ ହେଲା ମହିଳା ଶିଶୁ ବିକାଶ ମନ୍ତ୍ରୀ ଟିଟଲାଗଡ଼ର ଥାଇକରି ତାଙ୍କର ପାଖର ୱାର୍ଡ଼ର ଛୁଆ ଯାହାକୁ ହତ୍ୟା ହେଇଛେ, ଥରେ ତାଙ୍କ ଘରକେ ଯାଇକି ସମ୍ବେଦନା ଜଣାଲେ ନାହିଁ। ଯଦି ତାଙ୍କର ପାଖରେ ଏତିକି ସମୟ ବି ନାହିଁ ଯେ ଗୋଟେ ଛୁଆର ହତ୍ୟା ହେଇଗଲା, ତାଙ୍କ ଘରକେ ଯାଇକି ସମ୍ବେଦନା ଜଣାବାର, ତ ନୈତିକତା ଦୃଷ୍ଟିରୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଇସ୍ତଫା ଦେଇଦେବା ଜରୁରୀ। ସେ ତାଙ୍କର କାର୍ଯ୍ୟ କରି ନାଇଁ ପାରବାର, ସେଥିଲାଗି ମୁଁ ତାଙ୍କୁ ଅନୁରୋଧ କରିବି, ନୈତିକତା ଦୃଷ୍ଟିରୁ ସେ ତାଙ୍କୁ ଇସ୍ତଫା ଦେଇଦିଅନ୍ତୁ।
ସାର୍, ଏପ୍ରିଲ 23 ତାରିଖରେ ଯେନ୍ ମର୍ଡର କେସ୍ ହେଲା, ମୋହନ କୁମାର, ସେ ଗୋଟେ 14 ବର୍ଷର ଛୁଆ ଟ୍ୟୁସନ୍ ଯିବା ଲାଗି ତ ଘରନୁ ବାହାରିଲା, ହେଲେ ତାର ଅପହରଣ ହେଲା। ତାକେ ନେଲେ ଆର୍ ଏତେ ଏନ୍ତା କରି ତାକେ ମାରିଦେଲେ, ମର୍ଡର କଲେ କି କହି ନାଇଁ ପାରେ କି ମୁଇଁ ଗଣନା ବି ନାଇଁ କରିପାରେ ସେ ବିଷୟକେ। ଲେକିନ୍ ମୁଇଁ ଏତେ ଚାହୁଁଛେ ଯେ ଆଜି ସେ ଛୁଆକେ ହେଲା, କାଲି ଆମ ଛୁଆକେ ହେବା। ସେଥିପାଇଁ ମୁଇଁ ଚାହୁଁଛେ କି ନାଇଁ ସାର୍, ଆଜ ଯେନ୍ ଆମେ ରେଲି କଲୁ, ସେଟା ରେଲି ନାଇଁ କରି ଗୋଟେ ମାର ଆତ୍ମା କାନ୍ଦଲାକେ ଯା ସେ କଲା। ସେ ମର୍ଡର କରୁ ଯେନ୍ ଅପରାଧୀ ଅଛେ, ସେ ତ ଧରା ଗଲାନ, ପୁଲିସ ବି ତାକେ ନେଲାନ, ଲେକିନ୍ କିଛି ରିଆକ୍ସନ୍ ନାଇଁ। ମାସେ ହେଲା। ମୁଇଁ ଚାହୁଁଛେ କିଛି ନାଇଁ ସାର୍, କି ଯେନ୍ ପୁଲିସ ନେଇଛେ, ଆମର ଏତ୍କି ଅଛେ କି ନାଇଁ ଯେ ସନ୍ଦେହ ଅଛେ କି ନାଇଁ ଯେ ତାର ସାଙ୍ଗେ ଆର୍ ବି କେତେ ଲୋକ ଅଛନ୍ ଯେ ସେ ଲୋକ ମାନକେ ବି ଧରାଯାଉ, ଇ କେସ୍କେ ଆଗେ ବଢ଼ଉ, ସେ ମାକେ ନ୍ୟାୟ ମିଲୁ। ଆର୍ କିଛି ଆମକେ ଦରକାର ନାଇଁ ସାର୍। ଆର୍ ଯେନ୍ MLA ଅଛନ୍, ଯେନ୍ ଶିଶୁ ମନ୍ତ୍ରୀ ଅଛନ୍, ସେ ଇସ୍ତଫା ଦଉ। କାଁ କରି ସେ କିଛି ନାଇଁ କରବା। ଆର୍ ଯେନ୍ ଆମେ ମା ମାନେ ଯେନ୍ କାମରୁ ବାହାରୁଛୁଁ, ସବୁବେଲେ ତ ମା ଘରେ ନାଇଁ ଥାଇ, ସବୁବେଲେ ଛୁଆକେ ସ୍କୁଲ ଛାଡ଼ି ଦେଇ ନାଇଁ ଯାଇପାରେ କି ସବୁବେଲେ ସେ ଛୁଆକେ ଆନା ନିଆ ନାଇଁ କରିପାରେ। ସେ ଛୁଆ ଏକଲା ଯିବା ବୋଲେ ତ ଏଇ ଗାଁରେ ସେ ଜାଣିପାରବା କି ତାର ଗାଁକେ ସେ ଚିହ୍ନି ପାରବା। ଆଜି ସେ ଛୁଆ ସ୍କୁଲ ବି ନାଇଁ ଯାଇପାରବା କି କିଛି ନାଇଁ କରିପାରବା। ସେ ମା ବି ଡରି ଡରି କରି ଯାଉଛେ କି ନାଇଁ, ମୋର୍ ଛୁଆ ଆଜି ସ୍କୁଲ ଯାଉଛେ, ଫିରବା କି ନାଇଁ ଘରକେ। ହଁ, ହେଥିର୍ଲାଗି ସାର୍ କିଛି ନାଇଁ, ଇ ଜାଗା ଜାଗା ନେ ଚौक ମାନକେ ହର ଜାଗାରେ CCTV camera ଲଗାଉ ଆର୍ ନ୍ୟାୟ ହଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।